ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 300 ଆଉ ମୃତ୍ୟୁ 4। କରୋନାରେ ଆକ୍ରାନ୍ତ ଥିବା ନୂଆପଡ଼ା ଜିଲ୍ଲାର ବରିଷ୍ଠ ଆଇନଜୀବୀ ଧର୍ମବୀର ଯୋଶୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ବିଶିଷ୍ଟ ଏରୋସ୍ପେସ୍ ବୈଜ୍ଞାନିକ ତଥା ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ ରୋଡାନ ନରସିଂହାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଦିଲ୍ଲୀ ଏମ୍ସରେ ନର୍ସ ଆନ୍ଦୋଳନ। ଗତକାଲି ଅପରାହ୍ନଠାରୁ ଦେଶର ସର୍ବବୃହତ ଡାକ୍ତରଖାନା ଏମ୍ସରେ କାର୍ଯ୍ୟରତ ପ୍ରାୟ 5000 ନର୍ସ ଧର୍ମଘଟ ଆରମ୍ଭ କରିଛନ୍ତି। କରୋନା ମହାମାରୀ ସମୟରେ ଏହି ଆନ୍ଦୋଳନ କାରଣରୁ ରାଜଧାନୀ ଦିଲ୍ଲୀରେ ସ୍ୱାସ୍ଥ୍ୟ ସେବାରେ ଘଟିଛି ବହୁତ ବଡ଼ ସମସ୍ୟା। ରୋଗୀମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ କହିବା ପ୍ରକାରେ ନର୍ସମାନେ କରିଥିବା 23ଟି ଦାବି ମଧ୍ୟରୁ ପ୍ରାୟ ସମସ୍ତ ଦାବିକୁ ଏମ୍ସ ପ୍ରଶାସନ ଏବଂ ସରକାର ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ନର୍ସମାନେ ଆନ୍ଦୋଳନରୁ ଓହରି ଯିବାର ସମ୍ଭାବନା ରହିଛି ବୋଲି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶୀତଅଧିବେଶନ ସଂସଦରେ ହେବନି। କରୋନା ମହାମାରୀ କାରଣରୁ ଏ ବର୍ଷ ସଂସଦରେ ଶୀତଅଧିବେଶନ ହେଇପାରିବ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରକାଶ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୁଇଟି ମେଡିକାଲ କଲେଜ ସ୍ଥାପନ ପାଇଁ ମୋହର ଲାଗିଲା। ପୁରୀରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ସ୍ଥାପନ ପାଇଁ ଟେଣ୍ଡର ମିଳିଲା ଏଲ୍ଏନ୍ଟିକୁ। ସେହିଭଳି ଯାଜପୁରରେ ମଧ୍ୟ ହେବାକୁ ଥିବା ମେଡିକାଲ କଲେଜ ଟେଣ୍ଡରକୁ ହାତେଇଛି ଏଲ୍ଏନ୍ଟି। ଫିକିର ଜାତୀୟ ଉପସଭାପତି ହେଲେ ପ୍ରଥମ ଓଡ଼ିଆ ଉଦ୍ୟୋଗପତି। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ଶିଳ୍ପ ସଂଘ ଫିକିର ଜାତୀୟ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆତ୍ମାହୁତି ଉଦ୍ୟମ କଲେ ଏଏନ୍ଏମ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଧାରଣାରେ ବସିଥିବା ଜଣେ ଏଏନ୍ଏମ୍ ଦେହରେ କିରାସିନ ଢାଳି ହୋଇ ଆତ୍ମାହୁତି ଉଦ୍ୟମ କରିବା ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଉମାକାନ୍ତ ବାବୁ ଆୟକର ବିଭାଗରେ ଥିଲେ ପିଅନ। ତାଙ୍କର ମାତ୍ରାଧିକ ପାରଦର୍ଶିତା କାରଣରୁ ବିଭାଗ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲା। ଅବସର ପରେ ବାବୁ ଏବେ ଆୟକର ବିଭାଗର ସହକାରୀ କମିଶନର। 420 କଟକ ମାଲ ଗୋଦାମ ବ୍ୟବସାୟୀ ଓ ଭୁବନେଶ୍ୱରର କିଛି ବଡ଼ ବଡ଼ ବ୍ୟବସାୟୀଙ୍କୁ ବିଭାଗର ସହକାରୀ କମିଶନର କହି ଖାରବେଳ ନଗର ଥାନା ପୋଲିସ ହାତରେ ଧରାପଡ଼ି ଏବେ ଗଲେ ଜେଲ। ରାଉରକେଲାରେ ଜିଏସଟି ଠକେଇରେ ପରିବା ଦୋକାନୀ। ସ୍ୱାଦିଷ୍ଟ ପଣସ ଖାଇ ଅଠା ବୋଳୁଛନ୍ତି ନିରୀହ ଗରିବ ଲୋକଙ୍କ ମୁଣ୍ଡରେ। ଇସ୍ପାତ ନଗରୀ ରାଉରକେଲାରେ ଜିଏସଟିର କଳା କାରନାମାକୁ ଘୋଡ଼ାଇବା ପାଇଁ ଗରିବ ନିରୀହ ଅଭାବୀ ଲୋକଙ୍କୁ ମୋହର ବନାଇ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ହରିଲୁଟ କରିଥିବା କଥା ସ୍ପଷ୍ଟ ପ୍ରମାଣିତ ହେଉଛି। ଏହି କଳା କାରନାମାର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ତଦନ୍ତ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନିଖୋଜ ହରପ୍ରିୟା ମୃତଦେହ ଉଦ୍ଧାର। 5 ଦିନ ତଳେ ନୟାଗଡ଼ର ଦଧିପାଟଣା ଗାଁ ଦାଣ୍ଡରେ ଖେଳୁଥିବା 3 ବର୍ଷର ଝିଅ ହରପ୍ରିୟା ନିଖୋଜ ଥିଲା। ଏନେଇ ହରପ୍ରିୟାଙ୍କ ବାପା ସଞ୍ଜୟ ସାହୁ ସୁନାଖଳା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗର ମିଳିତ ଚେଷ୍ଟା ପରେ ମଧ୍ୟ ଶିଶୁଟିର ପତ୍ତା ପାଇପାରି ନଥିଲେ। ଆଜି ଗାଁର ଆଦିବାସୀ ବସ୍ତି ନିକଟସ୍ଥ ଏକ ପୋଖରୀରୁ ହରପ୍ରିୟାର ମୃତଦେହ ଉଦ୍ଧାର ହୋଇଛି। ରାଜ୍ୟରେ ଶିଶୁ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ନୟାଗଡ଼ ଜିଲ୍ଲାରେ ଶିଶୁ ସୁରକ୍ଷା ଆତଙ୍କରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଣେ ଶିକ୍ଷକ ଓ ଆଉ ଜଣେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗଜପତି ଜିଲ୍ଲାର ଏସ୍ ରାଉତପୁର ସ୍କୁଲ ସହାୟକ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ପାରଳାଖେମୁଣ୍ଡି ସ୍ଥିତ ତାଙ୍କ ବାସଭବନ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିବା କଥା ଜଣାପଡ଼ିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଠିକ୍ ସେହିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୁନ୍ଦରଗଡ଼ ଜିଲ୍ଲାର ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଛି। ଏ ସମସ୍ତର ହିସାବ ଆମର ହସ୍ତଗତ ହୋଇପାରିନାହିଁ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଛନ୍ଦି ହେଲେ ମହିଳା ଆର୍ଆଇ। କେନ୍ଦ୍ରାପଡ଼ା କନିକା ତହସିଲ ଅଧୀନ ବରାଡ଼ିଆ ରାଜସ୍ୱ ସର୍କଲର ଆର୍ଆଇ ଅନିତା ତରାଇ ଜମିଜମା ସମ୍ବନ୍ଧୀୟ କାଗଜପତ୍ର କରାଇଦେବା ପାଇଁ ଜଣେ ମହିଳାଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଗଲେ।
ଗତ 12 ତାରିଖ ଦିନ ରାଜ୍ୟବ୍ୟାପୀ ହୋଇଥିବା ଓକିଲ ସଂଘ ନିର୍ବାଚନ ପରିପ୍ରେକ୍ଷୀରେ ଗଞ୍ଜାମ ଓକିଲ ସଂଘକୁ ହାତେଇଥିଲେ କପିଳେଶ୍ୱର ପଟ୍ଟନାୟକ ସଭାପତି, ବସନ୍ତ ରାଉତ ଉପସଭାପତି, ରାମକୃଷ୍ଣ ମହାରଣା ସମ୍ପାଦକ, ଶ୍ରୀଧର ସାହୁ ସହ ସମ୍ପାଦକ। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ବିଜେତା ପ୍ରାର୍ଥୀଙ୍କୁ ଶପଥ ପାଠ କରାଇଲେ ନିର୍ବାଚନ ଅଧିକାରୀ ନୟନ କୁମାର ମହାପାତ୍ର।
ସମସ୍ତ ବନ୍ଧୁ, ମୋର ସାଥୀ ପୂଜ୍ୟସ୍ପଦ ଓକିଲ ବନ୍ଧୁ।
ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଚିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।